ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ବାହାରିଲି ହସ୍ପିଟାଲ, କାହିଁକିନା ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଇନି। ଝିଅ ତାର ସେପଟେ ଉଠିକି ସକାଳୁ କାମ ସବୁ ସାରି ଦେଇଛି। ମୁଁ ଏବେ ହସ୍ପିଟାଲ ବାହାରିଲି। ଦିନ ସାରା କ'ଣ ହେଉଛି କ'ଣ ନାହିଁ, ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଫାଇନାଲି ଆସିକି ହସ୍ପିଟାଲରେ ପହଞ୍ଚି ଫାଇନାଲି ଆସିକି ହସ୍ପିଟାଲରେ ପହଞ୍ଚିଗଲିଣି। ହସ୍ପିଟାଲରେ ତ ଭିଡ଼ିଓ କରିବା ଆଲାଉ ନାହିଁ, ତଥାପି ବାହାରୁ ଟିକେ କରିଦେଉଛି। ବହୁତ ଜାମ୍ ଅଛି। ମିନିମମ୍ ଦେଢ଼ ଘଣ୍ଟା ଛିଡ଼ା ହେଲିଣି, ଏପର୍ଯ୍ୟନ୍ତ ମୋର ଲାଇନ୍ ପଡ଼ିନି। ଆହୁରି ଅଛନ୍ତି, ଆହୁରି ବୋଧେ ଘଣ୍ଟେ ବୋଧେ ଲାଗିବ। ଆଉ ଫାଇନାଲି ଆମର ନମ୍ବର ପଡ଼ିଲା। ବର୍ତ୍ତମାନ ଆମେ ଏବେ ଭିତରେ। ଆହୁରି କେତେ ଲୋକ ଅଛନ୍ତି। ଗୋଟେ ଛୁଆର ମୁହଁ ଫୁଲିଯିବ, ଆଉ ଗୋଟେ ଲାଇଟ୍ ଦେଇଦିଏ। ଦେଖରେ ଦେଖରେ ସାଙ୍ଗମାନେ, ଗୋଟେ ଛୁଆ କାନ୍ଦିକି କେମିତି ମୁହଁ ଫୁଲେଇଛି ଖାଇବା ଲାଗି। ମୁଁ ଖାଇବା ଲାଗି ନୁହଁ, ମୁଁ କହିଦେଲି ରାକ୍ଷସ ଛୁଆଟା ହେଲା। ମୁଁ ମେଡ଼ିକାଲରୁ ଆସିଲି, ଅବଡ଼ା ଆଣିକି ଖାଇଲି। ଦେଖିଲା ବେଳକୁ ଇଏ ଗୋଟେ ଛୁଆ କ'ଣ ହେଇଛି ନା, ମୋତେ ସନ୍ଧ୍ୟାବେଳେ କହୁଛି, କହିଲା କ'ଣ ଖାଇବି? ମୁଁ କହିଲି ଖାଲି ଖାଇବି ଖାଇବି ହଉଛୁ ରାକ୍ଷସ ଭଳିଆ, ପାଠ ସାଠ କିଛି ନାହିଁ। ସେଇଆକୁ ରାକ୍ଷସ ଛୁଆ କହିଦେଇଛି ବୋଲି ସେଇଆକୁ ଧରିକି ବସିକି କାନ୍ଦୁଛି। ମୁଁ ମୋର ସେପଟେ ବଇଛି, ମୁଁ ଆଉ ଜାଣିନି ସେ କାନ୍ଦୁଛି ବୋଲି। ସତ କଥା, ମୋ ଧନକୁ ଟିକେ ଗେହ୍ଲା କରିଦିଏ। ଓହୋ ଓହୋ, ମୁଁ ଏତେ ମୋଟୁ ହେଇଛି ରେ, ହଲେଇ ପାରୁନି ରେ ମୋଟୁକୁ। ଏ ମୋଟୁ, ମୋଟୁ, ଏ ମୋଟି, ଦିଅ ମୋଟି, ଏ ମୋଟି, ଓ ମୋତି, ଓ ମୋତି, ଟିକେ ହସ, ଓ ମୋତି, ଟିକେ ହସ। ଛିଛି, ଆଇଁଷ ଆଜି ସୋମବାରଟାରେ ମୁଁ ତା ଛିଛି କାମ ଦେବି ସେଦିନ ଭଳିଆ।
ଖାଇବିନି ଆଉ କିଛି, ତୋ ଘର ଖାଇବି।
ଆଉ କାହା ଘର ଖାଇବା ଖାଇବୁନୁ?
କିଛି ଖାଇବିନି।
ଆଉ
ଗଲେ 5 ଦିନ ଖାଇବୁନୁ।
ଆଉ କାହା ଘର ଖାଇବା ଖାଇବୁ କହ କହ।
ମୁଁ କିଛି କାହା ଘର ଖାଇବା ଖାଇବିନି, ସେମିତି ଭୋକ ଉପାସରେ ରହିବି।
ଭୋକ ଉପାସରେ ରହିବୁ? ଆଁ, ସତରେ ରହିବୁ? ପବ୍ଲିକରେ ସମସ୍ତେ ଶୁଣିଛ, ସେ ଭୋକ ଉପାସରେ ରହିବ, ଖାଇବନି। ଆଉ ମୁଁ କାହିଁ ବଞ୍ଚିବି? ମୁଁ ଯାଉଛି ମରିଯିବି। ମୁଁ କାହିଁ ବଞ୍ଚିବି ଖାଲିଟାରେ? ଆଉ ମୋ ଛୁଆ ତ ଭୋକ ଉପାସରେ ରହିବ, ଆଉ ଖାଲିଟାରେ ମୁଁ ବଞ୍ଚିକି କଣଟା କରିବି ଯେ? କୋଉ କୂଳକୁ ବିହନ ମୋର ଗୋଟିଏ ବୋଲି କୂଳ ନନ୍ଦ ନନ୍ଦିନୀ, କୂଳ ନନ୍ଦ ନନ୍ଦିନୀ। ପୁଅକୁ ତ କିଏ କୁଆଡ଼େ ନେଇ ଲାଗି ପଳେଇଲେ, ସ୍ୱାମୀଟା ତ ତାର କୁଆଡ଼େ, ଆଉ ଗୋଟିଏ ବୋଲି କୂଳ ନନ୍ଦନ ଅଛି ଇଏ। ଦେଖିଲା ବେଳକୁ ସିଏ କହିବ ମୁଁ ଖାଇବିନି। ଇଲୋ, ଖାଇବାକୁ ମନା ନାହିଁ, ଖା ଟିକେ, କ'ଣ ଲେମ୍ବୁ କରିକି ଖା। ମୋଟି ହେଇଗଲେ ପୁଣି କୁଆଡ଼େ ରୋଗ ବାଗ ହବ, କିଏ ପାରିବନି ସେ ରୋଗକୁ? ଆମ କତିରେ କୋଉଠି ଏତେ ପଇସା ଅଛି? ହେଁ, ଲୋକଙ୍କ କତିରେ ସିନା ପଇସା ଅଛି, ଚାକିରି ବାକିରି କରୁଛନ୍ତି, କାର୍ଡ଼ରୁ ପଇସା ଆସୁଛି, ସେମାନେ ଯାଇ ଖର୍ଚ୍ଚ କରୁଛନ୍ତି। ଆମ କତିରେ କୋଉଠୁ ଟଙ୍କା ଆସିବ? ଆମେ ଖାଲି ଜଗା ଭରସାରେ ପଡ଼ିବା କଥା, ହଁ ନା ନାଇଁ? ହେଁ, ମୋ ଦେହ ତ ଏଇ ଖରାପ ହେଲାଣି, ମୁଁ ତ ଆଉ ଖଟି ପାରିବିନି। କେମିତି ଖାଇବା କହିଲୁ? ଖାଇବାଟା ଟିକେ କଣ୍ଟ୍ରୋଲ କରିବୁ ନା, ଆଡ଼ଜଷ୍ଟ କରିବୁ ନା। ଆମର ଆଡ଼ଜଷ୍ଟ ପିଲାଟା ଧନ। ଏ ଗଲୁ, ଏ ମା, ମୋ ସୁନା ଝିଅ ଲୋ, ରୁସୁନା ଲୋ, ରୁସୁନା ଲୋ, ତୁ ବା ମୋ ମା। ହସିଦେ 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 ମା ମୋର, କାହିଁକି ଶୁଖିଛି ମୁହଁ ତୋର? ମା କହିଲା ରାକ୍ଷସୀ। ସିଙ୍ଗାଡ଼ି ଚିଚି ଲୋ, ସିଙ୍ଗାଡ଼ିରେ ପଶିଲା ଲୋ।
କଣ ଦେଇଛୁ ତୋ ସେଇ ସିଙ୍ଗାଣି ଗୁଡ଼ାକ ପଶିଲା।
ତୁ ଧନ, ମତେ ଅନେଇଲୁ ଟିକେ। ତୁ କାନ୍ଦି କାନ୍ଦି ମୁହଁ ଫୁଲେଇ ସାରିଲୁଣି, ରାଗିକି ମୋ କତିକି ଯାଉନୁ। ମୁଁ ସେତେବେଳୁ ଭାବୁଛି ରୋଷେଇ ଘରେ ବସି, ମୋ ଝିଅଟା ଗଲା କୁଆଡ଼େ, ପାଟି ତୁଣ୍ଡ ଶୁଭୁନି, ତୁଣ୍ଡ ବାଇ ଗୋଟେ ନାହିଁ, ଯେମିତି ଲକ୍ଷ୍ମୀ ନାରାୟଣ ଜଗନ୍ନାଥ ହେଇଥିଲେ। ତୁ ଆଜି ମତେ ଏକା କରିଦେଇକି ମୋର ପୁରା ଶୂନ୍ୟ କରିଦେଲୁ। ଦେଖ କଥାରେ ଏଇଟା କି କଥା? ମାତାଶ୍ରୀ, ମାତାଶ୍ରୀ, ଏ କି କଥା ଶ୍ରୀ?
ତୁ କାହିଁ ମତେ ରାକ୍ଷସ କହିଲୁ କି? ତୁ ବା ସେଦିନ କହିଥିଲୁ ରାକ୍ଷସ କହିବୁନୁ ବୋଲି, ପୁଣି ଥରେ କଣ ରାକ୍ଷସ କହିଲୁ?
ଏଇଟା ଗୋଟେ କଥା ଯେ।
କହିଦେଲି, ତୁ ଏତିକି କାନ୍ଦିକି ମୁହଁଟା ଫୁଲେଇବୁ, ମୋ ଛାତିକି ସହିବ? ଫାଟିଗଲା ଲୋ ମୋ ଛାତିଟା। ଆକ୍ଚୁଆଲି ଆଜି ମେଡ଼ିକାଲ ଇଏ ହେଇଥିଲା, ରିପୋର୍ଟ ଦେଇକି ଆସିଥିଲି। ସେ ରାତି 9ଟାରେ ଦେବେ ବୋଲି କହିଲେ। ମୁଁ ରାତି 9ଟାରେ ମୋ ଝିଅକୁ ନେଇକି ଆସିଛି ଏଥିପାଇଁ କି ଯେଉଁ କାନ୍ଦିଲାନି, ତାକୁ ଟିକେ ପୋଡ଼ ଫୋଡ଼ ଟିକେ ଖୁଆଇଦେବା, ପନିର ଟିକେ ନେଇକି କ'ଣ ଟିକେ ବନେଇଦେବା, ତା ମନଟା ଟିକେ ବୁଝିଯିବ। ଆଉ ରାକ୍ଷସ ଛୁଆ କହିଛି ବୋଲି ମୋ ଛୁଆ କାନ୍ଦିକିରି ମୁହଁ ଫୁଲେଇକିରି ପୁରା ଆଖି ଫୁଲେଇ ଦେଇଛି। କ'ଣ କହିବୁ ସେଇ ବିଷୟରେ ଟିକେ କହୁନୁ।
ଯାହା କରୁଛନ୍ତି କରନ୍ତୁ, କୋଉ ମା ମାନେ ଏମିତି କିଛି ରାକ୍ଷସ, କୋଉ ମା ମାନେ ଆପଣଙ୍କ ଛୁଆକୁ ଏମିତି ରାକ୍ଷସ ଛୁଆ କୁହନ୍ତୁନି, ଭାରି ବାଧିବ। ଯଦି ଆପଣଙ୍କ ଛୁଆଟା ମୋଟା ହେଇଥିବ ଆଉ ଦିନ ରାତି 24 ଘଣ୍ଟା ଖାଉଥିବ। ମୋ ପେଟ ଭଲ ତ ମୁଁ ଭଲ ଭାଇ, ମୋର ଆଉ କିଛି ଦରକାର ନାହିଁ।
ପନିର କେତେ ଅଛି ଭାଇ? କ'ଣ ଖାଇବୁ? ଗୁପଚୁପ ନା ଛେନାପୋଡ଼? ଦେଇଦିଅ 200 ଟଙ୍କା।
ଗୁପଚୁପ, ଗୁପଚୁପ।
ଆଜା ଯା।
ଗୁପଚୁପ।
ଆଉ ଯାଉନୁ, ଯା। ପୋଡ଼ ଟିକେ ଟେଷ୍ଟ କରିଦେବା। ଖାଇ ତୁ ଖାଇବୁ? ରୁଟି ହେଇଗଲା, କ୍ଷୀର ହେଇଗଲା, ଆଗରୁ ତ ଭଜା ହେଇଯାଇଛି। ଏବେ ଚାଲନ୍ତୁ ଖାଇବା। ଖାଇ ପିଇ ଦେଇକି ଟିକେ ରେଷ୍ଟ ନେବା, କାହିଁକିନା ଆଜି ଟିକେ ବି ରେଷ୍ଟ ନେଇନି। ଆଖିଟା ପୁରା ପଶିଗଲାଣି, କଳା ପଡ଼ିଯାଇଛି ମୁହଁ। ଫ୍ରେଣ୍ଡସ୍, ଆମର ତ ଭିଡ଼ିଓ ଏଣ୍ଡିଙ୍ଗ ହେଲାନି ଆଜି, ତ ଭିଡ଼ିଓ ବୋଧେ ହେବନି। ଏଡ଼ିଟିଂ କରିବା ପାଇଁ ମୋ ମା ତା ଦେହ ଖରାପ ହେଇଗଲା। ରାକ୍ଷାସୁଣିଟା ଶୁଣିଦେଲା ଯେ ତା ଦେହ ଖରାପ ହେଇଗଲା। ସେଠି ଗୁପଚୁପ୍ ଖାଇଦେଲା। ଗୁପଚୁପ୍ ଖାଇ ଦେଇକି ଆସିକି ଟିକେ ଛେନାପୋଡ଼ ଖାଇଛି ଆଉ ଗୁପଚୁପ୍ ଖାଇଲା। ଆସିକି ପୁରା ଥରୁଛି ଦେହ। ମୋ ମା ଲୋ, ମୋ ପେଟ କ'ଣ ହେଉଛି ଲୋ ମାମା ଲୋ, ତୁ ମୋତେ ରାକ୍ଷାସୁଣୀ କହିଦେଲୁ, ମୋର ନଜର ଲଗେଇଦେଲୁ। ପୁରା ଜ୍ୱର ହେଇଗଲା ତାକୁ। କ'ଣ କରିବ ବିଚାରା? ପୁଣି ଦେଖିଲା ବେଳକୁ କହିଲା, ଆଉ କେଉଁ ମା ମାନେ ଏମିତି ପିଲାମାନଙ୍କୁ କହିବନି। ମୁଁ ଠିକ୍ ଅଛି, ମୁଁ ଆଉ କହିବିନି ରାକ୍ଷସ ଛୁଆ ହେଲା, କିନ୍ତୁ ଖାଇବା ପିଇବା ଟିକେ କଣ୍ଟ୍ରୋଲ କର, ପତରୁ ଟିକେ ହେଇଯା ମୋଟରୁ। ଠିକ୍ କହିଲି ନା ସାଙ୍ଗମାନେ? ରହିଲି, ଜୟ ଜଗନ୍ନାଥ।
ଡିସଲାଇକ୍ କରିଦେବେ, ସେ ଠିକ୍ କହିନି।
ଡିସଲାଇକ୍ କରିଦେବେ, ସେ ଠିକ୍ କହିନି। ଯଦି ଆମ ଭିଡ଼ିଓକୁ ନୂଆ କରିକି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଧନ୍ୟବାଦ। କେଡ଼େ ବଡ଼ ପାଟା! ଆଉ କ'ଣ କହିବୁ କି? ଆଉ ଲାଇକ୍ କରିବେ ଜାଣି ନା କ'ଣ? ଆଉ ଜୟ ଜଗନ୍ନାଥ ଲେଖିବା ପାଇଁ କେବେ ବି କେହି ଭୁଲିବେନି। କହ ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର କର, ସମସ୍ତଙ୍କୁ କହ, ତୋ ଦେହ ଭଲ ହେଇଯିବ।
ଜୟ ଜଗନ୍ନାଥ, ମୁଁ ଭାରି ଅସୁବିଧାରେ ପଡ଼ିଛି।
ଜୟ ଜଗନ୍ନାଥ, ସେ ଭାରି ଅସୁବିଧାରେ ପଡ଼ିଛି।
ଆଖି ଫିଟେଇ ପାରୁନି।
ଆଉ ଥୁ, ଆଉ କହନା। ଟାଟା।